ଆଇସିସି କ୍ରିକେଟ ବିଶ୍ୱକପ୍ 2023 ମ୍ୟାଚ୍ରେ ଭାରତ 4 ୱିକେଟରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ଏହି ରୋମାଞ୍ଚକର ମ୍ୟାଚ୍କୁ ଗ୍ରାଉଣ୍ଡରେ ଦର୍ଶକ ଭରପୁର ଉପଭୋଗ କରିଥିବା ବେଳେ ଅନଲାଇନରେ ଦର୍ଶକଙ୍କ ସଂଖ୍ୟା ମଧ୍ୟ ନୂଆ ରେକର୍ଡ ସୃଷ୍ଟି କରିଛି। ଭାରତ 20 ବର୍ଷରେ ପ୍ରଥମ ଥର ପାଇଁ ଆଇସିସି ପ୍ରତିଯୋଗିତାରେ ନ୍ୟୁଜିଲାଣ୍ଡକୁ ହରାଇଥିଲା। ସେ ସମୟରେ ଅନଲାଇନ୍ ପ୍ରସାରଣ କରୁଥିବା ଡିଜନି ପ୍ଲସ୍ ହଟଷ୍ଟାରରେ 4.3 କୋଟି ଲୋକ ଏହି ମ୍ୟାଚ୍କୁ ଉପଭୋଗ କରିଥିଲେ, ଯାହାକି ଏକ ବିଶ୍ୱ ରେକର୍ଡ। ଭାରତ ପାଇଁ ଏହି ମୁକାବିଲାରେ ମହମ୍ମଦ ସାମି ଏବଂ ବିରାଟ କୋହଲି ମ୍ୟାଚ୍ ବିଜୟୀ ପ୍ରଦର୍ଶନ କରିଥିଲେ, କିନ୍ତୁ ବିରାଟ ଅଳ୍ପକେ ଶତକରୁ ବଞ୍ଚିତ ହୋଇଥିଲେ। ତେବେ ଏହି ମ୍ୟାଚ୍ର ଅନଲାଇନ୍ ଦର୍ଶକ ସଂଖ୍ୟା ଭାରତ ପାକିସ୍ତାନଠାରୁ ମଧ୍ୟ ବଳିଯାଇଛି। ଗତ 14 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ଅନୁଷ୍ଠିତ ହୋଇଥିବା ମ୍ୟାଚ୍କୁ 3.5 କୋଟି ଦର୍ଶକ ଦେଖୁଥିବା ବେଳେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍କୁ ଏକ ସଙ୍ଗେ 4.3 କୋଟି ଦର୍ଶକ ମୋବାଇଲରେ ଦେଖୁଥିଲେ। କୌଣସି କ୍ରୀଡ଼ାକୁ ଅନଲାଇନରେ ସର୍ବାଧିକ ଦର୍ଶକ ଦେଖିବା କ୍ଷେତ୍ରରେ ଏହି ମ୍ୟାଚ୍ ବିଶ୍ୱ ରେକର୍ଡ କରିଛି। ଗତ ଏସିଆ କପ୍ରେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ସୁପର 4 ମୁକାବିଲାକୁ 2.8 କୋଟି ଲୋକ ଲାଇଭ୍ ଦେଖିଥିଲେ। ସେ ସମୟରେ ତାହା ଅନେକ ପୁରୁଣା ରେକର୍ଡ ଭାଙ୍ଗିଥିଲା। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇର ସମ୍ପାଦକ ଜୟ ଶାହା ସେ ବାବଦରେ ସୂଚନା ଦେଇଥିଲେ। ଚଳିତ ବିଶ୍ୱକପ୍ରେ ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍କୁ 2.5 କୋଟି ଲୋକ ଲାଇଭ୍ ଦେଖିଥିବା ବେଳେ 2019 ବିଶ୍ୱକପ୍ରେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍କୁ 2.52 କୋଟି ଲୋକ ଦେଖିଥିଲେ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।